अभी नहाऊंगा ठंडा ठंडा पानी में। ऑटो सवारी करेंगे आज, युवराज ऑटो सवारी करेंगे। Hello guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆୟ ସମସ୍ତେ ଭଲରେ ଥିବେ। ଏବେ ଆମେ ବାହାରିଲୁ ପୁରୀ ଯିବା। ତ ସନ୍ଧ୍ୟା ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ଏବେ ବାହାରିକି ରେଡ଼ି ହେଇଗଲି, ବ୍ୟାଗ୍ ବି ପ୍ୟାକିଂ ସରିଯାଇଛି, ବାହାରିବୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନରେ।
ଚାଲନ୍ତୁ, ଆମର ଟୁର୍ଟା କେମିତି ରହୁଛି ଆପଣଙ୍କ ସହିତ ସେୟାର କରିବି।
ଲାଇନ୍ କ୍ଲିଅର୍ ନଥିଲା, ତ ଆଜି ପୁରୀ ଆଉ ଜଳେଶ୍ୱର ମେମୁଟା ଯେଉଁ ଆଜି ବାଲେଶ୍ୱର ହିଁ ରହିଗଲା ଆସିକି। ତ ଫାଇନାଲି ପୁରୀ ଷ୍ଟେସନରେ ଏବେ ଓହ୍ଲେଇଲୁ। ତ ଷ୍ଟେସନ ବାହାରକୁ ଏବେ ଚାଲିଛୁ।
ଓ ଗେଟ୍ଟା ମସ୍ତ କରିଛନ୍ତି। ଗେଟ୍, ଫାଷ୍ଟ ଗେଟ୍ଟା ମସ୍ତ କରିଛନ୍ତି। ପୁରା ମସ୍ତ ବନେଇଛନ୍ତି। ହଠାତ୍ ଗୋଟେ ପ୍ଲାନ୍ ହେଲା, ହଠାତ୍ ଆସିଲୁ। ଆଉ ଜଗା ଡୋରି ଲାଗିଲେ ତ ହଠାତ୍ ହିଁ ବାହାରିକି ଆସିବୁ, ସେମିତି ପ୍ଲାନ୍ କରିକି ତ ଆସିପାରିବୁନି। ଏବେଠୁ ଭିଡ଼ ହେଇଗଲାଣି, ଲାଇନ୍ ଲାଗିଲାଣି ଏବେଠୁ, ପୁରା ଭିଡ଼ ଜାମ୍ ହେଇଗଲାଣି। ଏତେ ବାଟ ଯାଇ ଲାଇନ୍ ହେଲାଣି। ଭରିକି ଦର୍ଶନ କଲାବେଳକୁ 6ଟା, 4ଟା ବେଳଠୁ ଲାଇନ୍ ହେଲାଣି। ଏବେ ଲାଇନ୍ ପୁରା ସେପଟେ ଟୋଟାଲ ସେପଟେ ଘୁରିକି ଯିବାକୁ ପଡ଼ିବ। ତଥାପି ଲାଇନ୍ ହେଇଗଲାଣି, ବଡ଼ ଲାଇନ୍ ପୁରା। ଏବେ ଭୋର 4ଟା ହେଇଛି, ତ ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଶାନ୍ତି ଲାଗୁଛି ପୁରା। ସିଂହଦ୍ୱାର ଏବେ ବନ୍ଦ ଅଛି, ଏବେ କାହାରିକି ଛଡ଼ା ଯାଉନାହିଁ, ବନ୍ଦ ଅଛି ତ ଖୋଲିବ 5ଟା ବେଳେ। ତ ଉଡୁଛି ପୁରା। ରାତି 4ଟାରୁ ବହୁତ ଲୋକ ଆସିଲେଣି। ଓ ସିଂହଦ୍ୱାର ବନ୍ଦ ଅଛି ଏବେ। ଏପଟେ ଆସିକି ଦର୍ଶନ କରିବାର ଅଛି। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଏବେ। ସି ବିଚ୍ରୁ ଆସିଲେ, ଗାଧେଇକି ଆସିଲେ ଦର୍ଶନ କରିବୁ। ଏବେଠୁ ତ ବହୁତ ଭିଡ଼ ହେଇଛି। ବହୁତ ଖୁସି ଲାଗୁଛି ଆସିକି ବହୁତ। ଜୟ ଜଗନ୍ନାଥ ସ୍ବାମୀ ନୟନ ପଥ ଗାମୀ ଭବ ତୁମେ। ତ ଏବେ ମନ୍ଦିର ଚ୍ୟାନେଲରେ ଏବେ ଲାଇଭ୍ ଚାଲିବ। ନନା ଆସିଲେଣି। ଏବେ ଦର୍ଶନ କରିକି ଏବେ ଫେରୁଛୁ, ଯାଉଛୁ ଟିକେ ଏବେ ସ୍ୱର୍ଗଦ୍ୱାର। ତାପରେ ସି ବିଚ୍ରେ ଗାଧେଇ ନଥିଲୁ, ତ ସେଠି ବାଥରୁମ୍ ନେଇକି ଗାଧେଇକି ଆମେ ପଳେଇ ଯାଇଥିଲୁ। ଏବେ ଯାଉଛେ ଟିକେ ସ୍ୱର୍ଗଦ୍ୱାର। ଏଇଠି ପହଞ୍ଚିଲେଣି, ଦର୍ଶନ କରିକି ବାହାରିଲୁ ମନ୍ଦିର ଭିତରୁ, କରିକି ଟିଫିନ୍ ଟିକେ କରିକି ଏଇ ଯାଉଛୁ ଏବେ ସ୍ୱର୍ଗଦ୍ୱାର। ତାପରେ ଗାଧେଇବୁ ସି ବିଚ୍ରେ, ଟିକେ ମଜା କରିବୁ। ଆଉ ହଁ, ଏଇଟା ହେଲା କାଠ, ଯେଉଁ ସ୍ୱର୍ଗଦ୍ୱାର କାଠ ରଖାଯାଏ।
ସ୍ୱର୍ଗଦ୍ୱାର ପୁରୀ। ଥକି ଗଲିଣି ବହୁତ, ଟିକେ ଏଇଠି ବସିବା, ତାପରେ ଯିବା ଗାଧୋଇବାକୁ। ପୁରୀରେ ଗାଧୋଇବାର ମଜା ଗୋଟେ ଅଲଗା, ଖାସ କରିକି ପୁରୀର ସି ବିଚ୍ରେ। ଆଉ କେଉଁଠି ଗାଧୋଇଲେ ସି ବିଚ୍ରେ ମଜା ଆସିବନି, ଖାସ କରିକି ପୁରୀ ସି ବିଚ୍ରେ ଗାଧୋଇଲେ ପୁରା ବହୁତ ମଜା ଆସିବ। ମସ୍ତ ଭ୍ୟୁ ପୁରା ଲାଗୁଛି। ଓ ମନ ପୁରା ଶାନ୍ତି ହେଇଯାଉଛି ଢେଉ ଦେଖିକି। ଏଇଟା ହେଲା ସ୍ୱର୍ଗଦ୍ୱାର ପୁରୀର। ଓ। अभी नहाऊंगा ठंडा ठंडा पानी में। ये देखो ऑटो, ऑटो सवारी करेंगे आज। युवराज, ऑटो सवारी करेंगे।